ପାଟିକୁ ସୁଆଦିଆ ସହିତ ଦେହ ପାଇଁ ହିତକର ହେଉଛି ଛତୁ। ଏଥିରେ ଭରି ରହିଛି ଅନେକ ଭିଟାମିନ୍, ଯାହା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଥାଏ। ଆମିଷ ଖାଉନଥିଲେ ଲୋକେ ଛତୁ ଟିକେ ଅଧିକ ଭଲ ପାଆନ୍ତି। ବିଶେଷ କରି ବର୍ଷା ଦିନେ ମିଳୁଥିବା ରୁଗୁଡ଼ା ଛତୁର ମଜା ତ ନିଆରା। ଏହା ଦେଖିବାକୁ ଗୋଲ ଗୋଲ ହୋଇଥିବା ବେଳେ ସ୍ୱାଦ ମଧ୍ୟ ଅନ୍ୟ ଛତୁ ତୁଳନାରେ ନିଆରା। ଏହା ଏକ ପ୍ରକାର ଜଙ୍ଗଲୀ ଛତୁ ହୋଇଥିବାରୁ ବର୍ଷା ଦିନେ ଘଞ୍ଚ ଜଙ୍ଗଲରେ ମାଟି ଭିତରେ ଫୁଟିଥାଏ ଏହି ଛତୁ। ରୁଗୁଡ଼ା ଛତୁର ଦାମ କିଲୋ ପ୍ରତି 300ରୁ 400 ଟଙ୍କା। ଏହି ଛତୁର ବିଶେଷତ୍ୱ ହେଲା, ଏହା କେବଳ ଆଷାଢ଼ ଓ ଶ୍ରାବଣ ମାସରେ ଜଙ୍ଗଲ ଭିତରେ ମାଟି ତଳେ ଫୁଟିଥାଏ। ବର୍ଷା ହେଲେ ଏହା ବେଶୀ ମାତ୍ରାରେ ଫୁଟିଥାଏ ବୋଲି ଲୋକେ କୁହନ୍ତି। ଓଡ଼ିଶାରେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ତା ସହିତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ମଧ୍ୟ ପ୍ରଚୁର ପରିମାଣରେ ମିଳିଥାଏ ଏହି ରୁଗୁଡ଼ା ଛତୁ। ତେବେ ବର୍ଷକରେ ମାତ୍ର 2 ମାସ ପାଇଁ ଉପଲବ୍ଧ ହେଉଥିବା ଏହି ଛତୁର ଚାହିଦା ବର୍ତ୍ତମାନ ବହୁତ ରହିଥିବା ବେଳେ ଉପାନ୍ତ ତଥା ଜଙ୍ଗଲ ଅଞ୍ଚଳରେ ରହିଥିବା ଗରିବ ଲୋକେ ଏହାଦ୍ୱାରା ଭଲ 2 ପଇସା ରୋଜଗାର କରୁଛନ୍ତି। ପ୍ରକୃତିରୁ ମିଳୁଥିବା ଏହି ଛତୁକୁ କିଣିବାକୁ ବଜାରରେ ଗ୍ରାହକଙ୍କ ଭିଡ଼ ଜମିଥାଏ। ଏହା ବେଶ୍ ସ୍ୱାସ୍ଥ୍ୟ ଉପଯୋଗୀ ମଧ୍ୟ। Bureau report, Dinalipi live.